ବଢୁଥିବା କୋରୋନା ସଂକ୍ରମଣ ରୋକିବାକୁ ରାଜସ୍ଥାନର ଗେହଲଟ ସରକାର କଡ଼ା ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ମୁଖ୍ୟାଳୟରେ ଧାରା 144 ଲାଗୁ କରାଯାଇଛି। କୋରୋନା ଉପରେ ସରକାରଙ୍କ କଡ଼ା ପ୍ରହାର। 11ଟି ଜିଲ୍ଲା ମୁଖ୍ୟାଳୟରେ ଧାରା 144 ଲାଗୁ। କଡ଼ା ପଦକ୍ଷେପରେ ହାରିବ କୋରୋନା। କୋରୋନା ସଂକ୍ରମଣର ବେଗରେ ବ୍ରେକ୍ ଲଗାଇବାକୁ ଗେହଲଟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ଜୟପୁର ସମେତ ସମ୍ବେଦନଶୀଳ 11ଟି ଜିଲ୍ଲା ମୁଖ୍ୟାଳୟରେ 144 ଧାରା ଲାଗୁ କରାଯାଇଛି। ଏହାସହ ଏହି ଜିଲ୍ଲା ମୁଖ୍ୟାଳୟରେ 5ରୁ ଅଧିକ ଲୋକ ଗୋଟିଏ ସ୍ଥାନରେ ଏକାଠି ହେବା ଉପରେ ରୋକ ଲଗାଯାଇଛି। ସିଏମ୍ ଗେହଲଟଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ହାଇଲେବୁଲ ମିଟିଂରେ ବଢୁଥିବା କୋରୋନା ସଂକ୍ରମଣକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ଯାହା ଅନୁସାରେ ଜୟପୁର, ଯୋଧପୁର, କୋଟା, ଆଜମେର, ଅଲୱର, ଭିଲୱାଡ଼ା, ବିକାନେର, ଉଦୟପୁର, ସିକର, ପାଲି ଏବଂ ନାଗୌର ଜିଲ୍ଲା ମୁଖ୍ୟାଳୟରେ 144 ଧାରା ଲାଗୁ ହୋଇଛି। ସାର୍ବଜନିକ ସ୍ଥାନରେ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ନିୟମର ପାଳନ ବାଧ୍ୟତାମୂଳକ। ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ ଉପରେ ପୂର୍ବଭଳି ଅକ୍ଟୋବର 31 ତାରିଖ ଯାଏଁ ରୋକ ରହିବ। ଅନ୍ତିମ ସଂସ୍କାରରେ 20ରୁ ଏବଂ ବିବାହ ଉତ୍ସବରେ 50ରୁ ଅଧିକ ଲୋକ ଭାଗ ନେଇପାରିବେ ନାହିଁ। ଆୟୋଜନ ପୂର୍ବରୁ ଏନେଇ ସ୍ଥାନୀୟ ଉପଖଣ୍ଡ ଅଧିକାରୀଙ୍କୁ ସୂଚନା ଦେବାକୁ ହେବ। 21 ସେପ୍ଟେମ୍ବରରୁ ରାଜ୍ୟସ୍ତରୀୟ ହେଲ୍ପଲାଇନ୍ 181 ଆରମ୍ଭ ହେବ। କୋରୋନା ସଂକ୍ରମଣ ରୋକିବାକୁ ସରକାର ନିଜ ଆଡୁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ କୋରୋନା ସହ ଯୁଦ୍ଧରେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ଗାଇଡଲାଇନ୍ସର ପାଳନ କରିବାକୁ ହେବ, ତେବେ ଯାଇ ହାରିବ କୋରୋନା। Bureau report, News 18 Odia.